ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି, ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ଯେତେବେଳେ ଆମେ ଯେତେବେଳେ ଟିଚରମାନଙ୍କୁ ପୂଜା କରିଥାନ୍ତି, ଗୁରୁ ଦିବସ କହିଥାନ୍ତି। ଯେତେବେଳେ ଆମେ ଆଧ୍ୟାତ୍ମିକ କ୍ଷେତ୍ରକୁ ଯାଇଥାନ୍ତି, ଦୀକ୍ଷା ନେଇଥାନ୍ତି, ଆମେ ଜଣଙ୍କୁ ଗୁରୁ ବନେଇଥାନ୍ତି, ସେଇମାନଙ୍କ ପାଇଁ ଆଜି ଗୁରୁ ପୂର୍ଣ୍ଣିମା ବା ତାକୁ କୁହାଯାଏ ବ୍ୟାସ ପୂର୍ଣ୍ଣିମା। ଯେଉଁମାନେ ଦୀକ୍ଷା ନେଇନାହାନ୍ତି, ସେମାନେ ଗୁରୁ ପୂର୍ଣ୍ଣିମାରେ ଗୁରୁ ବନେଇଲେ ଏଇ ବହୁତ ଶୁଭ ହେଇଥାଏ। ସପୋଜ ଆପଣ ଆଧ୍ୟାତ୍ମିକ କ୍ଷେତ୍ରରେ ନାହାନ୍ତି, ଆପଣ ଅଫିସର ଭଲ ବହୁତ ଟପ୍ରେ ଅଛନ୍ତି, ଆପଣ ତ କାହାକୁ ଜଣକୁ ଫଲୋ କରୁଥିବେ, ସେ ଆପଣଙ୍କର ଗୁରୁ। କିନ୍ତୁ ମୁଁ ଏଠି କହିବାକୁ ଚାହିଁବି, ଯେଉଁମାନେ ଦୀକ୍ଷା ନେବାକୁ ଚାହାନ୍ତି ବା ଦୀକ୍ଷା ମନ ଭିତରେ ଅଛି, ଆଜି ଗୁରୁ ପୂର୍ଣ୍ଣିମା ଅଛି, ଗୁରୁ ପୂର୍ଣ୍ଣିମାରେ ଦୀକ୍ଷା ନିଆଯାଏ। ଯଦି ଆପଣ ଦୀକ୍ଷା ନେଇଛନ୍ତି, ଆଜି ନିଶ୍ଚୟ ଭାବରେ ଆପଣଙ୍କର ଗୁରୁଙ୍କ ପାଖକୁ ଯଦି ଯାଇପାରିବେ, ତେବେ ଗୁରୁଙ୍କୁ ସବୁବେଳେ ହଳଦିଆ ଦ୍ରବ୍ୟ ଦେବା କଥା। ସ୍ୱର୍ଣ୍ଣ ଦେଇପାରିବେ, ସୁନା, ହଳଦିଆ ବସ୍ତ୍ର ଦେବେ, ପାଚଲା କଦଳୀ, ଲଡ଼ୁ ଏବଂ ଗୁରୁଙ୍କର ଯାହା ଆବଶ୍ୟକ ଯଦି ଜାଣିଛନ୍ତି, ଗୁରୁଙ୍କୁ ତ ପଚାରିଲେ କେବେ କହିବେନି, ଗୁରୁଙ୍କୁ ନେଇକି ଆପଣ ଦେବେ, ତାହାକୁ ଶ୍ରଦ୍ଧାର ସହିତ ଦେବେ। ସେ ଜାଗାରେ ଆମେ ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରିବା। ଆଜି ଆପଣ ଆଉ ଗୋଟେ କାର୍ଯ୍ୟ କରିବେ, ତାଠୁ ଆଉ ଟିକେ ବେଟର, ଗୁରୁଙ୍କର ସେବା କରିବେ। ଗୁରୁଙ୍କର ଯେଉଁ ଜାଗାରେ ଗୁରୁ ରହୁଛନ୍ତି, ଆଶ୍ରମ ମଠ ଯେଉଁ ଜାଗାରେ ରହୁଛନ୍ତି, ପ୍ରକୃତରେ ମାନେ ଗୁରୁଙ୍କର ଆବଶ୍ୟକ କ'ଣ ରହିଛି ତାକୁ ଦେଖିବେ, ଗୁରୁଙ୍କର ସେବା କରିବେ, ପାଦ ସେବା କରିବେ। ଗୁରୁଙ୍କର ସେବା, ଗୁରୁଙ୍କ ପ୍ରତି ଭକ୍ତି, କୌଣସି ଗୁରୁ ବନାନ୍ତୁ ଆଉ ଗୁରୁଙ୍କୁ ଆଜି ସାକ୍ଷାତ କରି ତାଙ୍କ ପାଖରୁ ଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବେ, ଗୁରୁଙ୍କ ପାଖରୁ ଆଶୀର୍ବାଦ ଆଣିବେ। କାରଣ ବର୍ଷକୁ ଗୋଟିଏ ଦିନ ଏ ବ୍ୟାସ ପୂର୍ଣ୍ଣିମା, ଏ ଗୁରୁ ପୂର୍ଣ୍ଣିମାରେ ଗୁରୁଙ୍କର ଆଶୀର୍ବାଦ ନିହାତି ଜରୁରୀ। ଲାଇଫରେ ଯେଉଁମାନେ ଗୁରୁ ପ୍ରାପ୍ତି ହେଇଛି ଏବଂ ପ୍ରକୃତ ଗୁରୁ ଯେଉଁମାନଙ୍କୁ ମିଳିଛନ୍ତି, ପ୍ରକୃତରେ ଜେନ୍ୟୁଇନ୍ ଆଉ ସେ ଗୁରୁର ଯୋଗ୍ୟ, ପ୍ରକୃତରେ ସେ ଗୁରୁ ଅଛନ୍ତି ଏବଂ ସେମାନେ ସେଇ ଗୁରୁ ଯେଉଁମାନଙ୍କୁ ମିଳିଛି ଏବଂ ଗୁରୁଙ୍କର କୁ ଆମେ ଅନୁସରଣ କରିବା, ଗୁରୁଙ୍କ ଯେଉଁ ବାଣୀ, ଯେଉଁ କଥା, ଯେଉଁ ବଚନ ଆମକୁ ସେ ଦେଇଛନ୍ତି, ଯଦି ସେଇ ମାର୍ଗରେ ଆମେ ଯିବା, ତେବେ ଆମ ଲାଇଫରେ ନା ଗୋଟେ ଜିନିଷକୁ ଆମେ ଜଲ୍ଦି ଆଚିଭ୍ କରିପାରିବା। ଦେଖନ୍ତୁ, ଆମେ ଯେତେବେଳେ ଟିଚରମାନଙ୍କୁ ପାଉଛନ୍ତି, ତ ଟିଚର ଆମକୁ ପଢ଼େଇଲା ପରେ ଆମେ ତାପରେ ପାଠ ପଢ଼ିକି ସେ ତାପରେ ଏକ୍ଜାମ୍ ଦେଉଛନ୍ତି, ତାପରେ ଆମେ ଆଗକୁ ଆଗକୁ ବଢ଼ୁଛନ୍ତି ନା ନାହିଁ? ସେମିତି ଆଧ୍ୟାତ୍ମିକ କ୍ଷେତ୍ରରେ ଯେତେବେଳେ ଆମେ ଗୁରୁଙ୍କ ଶରଣରେ ଆସିବା, ଭଲ ଗୁରୁ ଯିଏ। ଆଉ ଗୋଟେ କଥା, କିଏ ନବମ ଭାବ, ଆପଣଙ୍କ ଜାତକର ନବମ ଭାବରୁ, ପଞ୍ଚମ ଭାବରୁ, ପଞ୍ଚମର ପଞ୍ଚମ ହେଉଛି ନବମ, ତେଣୁ ନବମ ସ୍ଥାନରୁ ଧର୍ମ କାର୍ଯ୍ୟ, ଗୁରୁଙ୍କ ବିଷୟରେ ଜଣାପଡ଼ିଥାଏ। ଯେତେବେଳେ ଗୁରୁଙ୍କ ପ୍ରତି ସମ୍ମାନ ରହିବା ନିହାତି ଜରୁରୀ। ଯଦି ଆପଣ ଗୁରୁ କରିନାହାନ୍ତି, ତେବେ ଆପଣ କୌଣସି ଗୁରୁ ଆଜି ବି ନେଇପାରିବେ, ଗୁରୁଙ୍କର ଦୀକ୍ଷା ନେଇପାରିବେ। ଆଜି ଯାହାକୁ ବି ଆପଣ ଗୁରୁ ମାନିଛନ୍ତି, କିଛି ଯଦି ନ ଯାଇପାରୁଛନ୍ତି, ଗୋଟେ ଫୋନ୍ କଲ୍ରେ ନମସ୍କାରଟିଏ କରନ୍ତୁ, କେମିତି ପ୍ରକାର ତାଙ୍କ ପାଖରେ ଆଜି ପହଞ୍ଚନ୍ତୁ। ଏବଂ ତା ସହିତ ଯେମିତି କହିଲି, ଯଦି ସାକ୍ଷାତ କରିବାକୁ ଯାଉଛନ୍ତି, ଏଇ ଦ୍ରବ୍ୟକୁ ସବୁ ଏଇ ଜିନିଷ ତାଙ୍କର ନିଅନ୍ତୁ, ତାଙ୍କର ପ୍ରକୃତରେ ନିଡି କ'ଣ ଅଛି ସେଇଟାକୁ ବି ଦେଖନ୍ତୁ। ଗୁରୁଙ୍କର ସାନ୍ନିଧ୍ୟ, ଗୁରୁଙ୍କର ଆଶୀର୍ବାଦ ଇଏ ଆପଣଙ୍କର ନବମ ଭାବକୁ ବହୁତ ସୁନ୍ଦର ଭାବରେ ସଜାଡ଼ି ଦେବ। ଆପଣ ଆପଣଙ୍କର ଗୁରୁଙ୍କୁ ଯେତେ ସମ୍ମାନ ଦେବେ, ଯେତେ ଭଲ ପାଇବା ଦେବେ, ଅପରଚ୍ୟୁନିଟି କେବଳ ନାଇନ୍ଥ ଭାବରୁ ହିଁ ଆସିଥାଏ। ଅପରଚ୍ୟୁନିଟି ଆପଣଙ୍କର ନାଇନ୍ଥ ପ୍ଲେସ୍ ହେଉଛି ନବମ ଭାବ ଯେଉଁଟା ରହିଲା, ସେଟା ଆପଣଙ୍କର ଅପରଚ୍ୟୁନିଟିର ଘର। ତେଣୁ କେତେ ଅପରଚ୍ୟୁନିଟି ପାଇବେ, କେତେ ଆପଣ ଧର୍ମ ଆଡ଼କୁ ଯିବେ, କେତେ ଭଗବାନ ଆଉ ପ୍ରକୃତିର ୟୁନିଭର୍ସର କେତେ ଆଶୀର୍ବାଦ ଆପଣଙ୍କୁ ରହିଛି, ଏଇଟା ଆପଣଙ୍କର ନବମ ସ୍ଥାନରୁ ହିଁ ଜଣାପଡ଼ିଥାଏ। ତେଣୁ ଆଜି ଯେହେତୁ ଏତେ ସୁନ୍ଦର ଦିନ ଅଛି, ଏ ପୂର୍ଣ୍ଣିମା ରହିଛି, ଗୁରୁ ପୂର୍ଣ୍ଣିମାରେ ଆପଣ ଗୁରୁଙ୍କୁ ପୂଜା ବି କରନ୍ତୁ, ପାଦ ସେବା କରନ୍ତୁ, ପାଦ ଧୋଇଦେବେ, ଗୁରୁଙ୍କର ପାଦକୁ ସଫା କରିଦେବେ, ଖାଇବା ହାତରେ ବନେଇ ଦେବେ। ଯେମିତି ଭାବରେ ଆପଣଙ୍କର ଗୁରୁଙ୍କୁ ଆପଣ ଜାଣିଛନ୍ତି, ସେମିତି ଭାବରେ ଆପଣଙ୍କର ଗୁରୁଙ୍କର ଆଜି ଆପଣ ସେବା କରି ଆପଣଙ୍କର ଖାଲି ଗୁରୁଙ୍କର ଆଶୀର୍ବାଦ ନେଇ ଆପଣଙ୍କ ଜାତକର ନବମ ଭାବକୁ ଆକ୍ଟିଭ କରନ୍ତୁ। ଗୁରୁଙ୍କର ଆଉ ଗୁରୁଙ୍କୁ କେବେ ନିନ୍ଦା କରିବେନି। ଆଜି ଦିନରେ ଆଉ ଗୋଟେ କଥା କହିବି, ବୃହସ୍ପତି ଏବଂ ନବମ ଭାବକୁ ଯଦି ଆପଣ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଯଦି କାହାକୁ ବି ଗୁରୁ କରିନାହାନ୍ତି, କାହାକୁ ଜଣକୁ ଗୁରୁ ମାନନ୍ତୁ ଏବଂ ତାଙ୍କୁ ସବୁବେଳେ ମନରେ ଗୁରୁ ଭାବି ତାଙ୍କ ବିଷୟରେ ସବୁବେଳେ ଶୁଭ ଚିନ୍ତା କରି ତାଙ୍କ ବିଷୟରେ ସବୁ ଜାଗାରେ କହିବେ। ଆଉ କେବେ କୌଣସି ଗୁରୁଙ୍କୁ କେବେ ନିନ୍ଦା କରିବେନି। ଗୁରୁ ନିନ୍ଦା କଲେ ବୃହସ୍ପତି ସହିତ ନବମ ଭାବ ଦୂଷିତ ହେବ। ଯଦି ଗୁରୁଙ୍କର ଆପଣ ପ୍ରଶଂସା କଲେ, ଗୁରୁଙ୍କୁ ପ୍ରକୃତରେ ଭକ୍ତି ରହିଲା ଗୁରୁଙ୍କ ପ୍ରତି, ତେବେ ଆପଣଙ୍କର ଜାତକରେ ନବମ ଭାବ ଯେତେ ଦୂଷିତ ଥାଉ, ବୃହସ୍ପତି ଯେତେ ପୀଡ଼ିତ ଥାଆନ୍ତୁ, ସେ ଆପଣଙ୍କୁ ଶୁଭ ଫଳ ଦେବାକୁ ବାଧ୍ୟ ହେବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।